ନୂଆପଡ଼ା ଉପନିର୍ବାଚନକୁ ନେଇ ଅଙ୍କ କଷା ଚାଲିଥିବା ବେଳେ ସବୁ ଅଙ୍କ ଭୁଲ କରିଦେଇଛନ୍ତି ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଜୟ ଢୋଲକିଆ କାହାର ହେବେ, ୟାକୁ ନେଇ ଅଞ୍ଚଳବାସୀ ଏବଂ ରାଜନୀତି ସମୀକ୍ଷକ ସହିତ ବିଜେଡି ବିଜେପି ଅଙ୍କ କଷୁଥିବା ବେଳେ ଶେଷରେ କିନ୍ତୁ ଜୟ ଢୋଲକିଆ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ବର୍ତ୍ତମାନ ବିଜେଡି ଶିବିରରେ ହଟଚମଟ। ଏଭଳି ନିଷ୍ପତ୍ତି କେଉଁଠି ହେଲା, କେମିତି ହେଲା, କ'ଣ ପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ନିଜ ବାପାଙ୍କ ଦଳକୁ ଚୟନ ନ କରି ବିଜେପି ଶିବିରକୁ ଯାଉଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମାଜର ବରିଷ୍ଠ ପଲିଟିକାଲ ରିପୋର୍ଟର ସନ୍ଦୀପ ଚୌଧୁରୀ। ସନ୍ଦୀପ, ଆପଣ ଉଭୟ ପାର୍ଟିକୁ ଖୁବ୍ ନିକଟତର ଦେଖିଛନ୍ତି। ଯାହା ଆକଳନ କରାଯାଉଥିଲା, ବାପା ଯେହେତୁ ବିଜେଡିରେ ଥିଲେ, ସେଇ ସିମ୍ପାଥି ଭୋଟଟା ଜୟ ଢୋଲକିଆଙ୍କୁ ମିଳିବ। ବିଗତ ଇତିହାସ କହି ଆସୁଛି, 24 ବର୍ଷ ଇତିହାସ, ଏବଂ ବିଜେଡି ମଧ୍ୟ ସେୟା କରିଛି। କିନ୍ତୁ କୋଉ ଫ୍ୟାକ୍ଟର ରହିଲା ଯାହା ଜୟ ଢୋଲକିଆଙ୍କୁ ବିଜେପିକୁ ଟାଣିନେଲା?
ନିହାତି ଭାବେ ଆପଣ ଦେଖୁଥିବେ, ନୂଆପଡ଼ା ଉପନିର୍ବାଚନକୁ ନେଇକି ରାଜନୈତିକ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଜୟ ଢୋଲକିଆ, ଯିଏ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ସେ ବର୍ତ୍ତମାନ ବିଜେପି ଯିବା ପାଇଁ ଆପାତତଃ ସ୍ଥିର ହେଇଛି। ଯଦିଓ ବିଧିବଦ୍ଧ ଭାବେ ଘୋଷଣା ହେଇନି, ଆଜି ଅପରାହ୍ନ ସୁଦ୍ଧା ସେ ବିଜେପିରେ ମିଶିବାର ଯାହା ଆକଳନ କରାହେଉଛି କି ଅପରାହ୍ନ ସୁଦ୍ଧା ଆଜି ବିଜେପିରେ ମିଶିବାର ସମ୍ଭାବନା ରହିଛି। ଜୟ ଢୋଲକିଆଙ୍କର କଥା ଯଦି ଆମେ ଦେଖିବା, ରାଜେନ୍ଦ୍ର ଢୋଲକିଆ ତୃଣମୂଳ ସ୍ତରରୁ ଆସିଛନ୍ତି। ଦୁଇ ଦୁଇ ଥର ସେଠି ଚେୟାରମ୍ୟାନ୍ ଥିଲେ, ତ ଚାରିଥର ନିର୍ବାଚନ ଜିତିଛନ୍ତି ଏବଂ ଥରେ 2004, 9, 19, 24, ଚାରିଥର ସେ ନିର୍ବାଚନ ଜିତିଛନ୍ତି ଏବଂ 2014ରେ ସେ ନିର୍ବାଚନ ହାରିଛନ୍ତି। ବର୍ତ୍ତମାନ ବିଜେଡି ଶିବିରରେ ଭିକେ ପାଣ୍ଡିଆନଙ୍କର ଅତ୍ୟଧିକ ଇଣ୍ଟରଫେରେନ୍ସକୁ ନେଇକି ବିଜେଡି ଶିବିରରେ ଗୋଳିଆ ପରିସ୍ଥିତି ଦେଖାଦେଇଛି, ଯାହାକୁ ନେଇକି ଆପଣ ଦେଖୁଥିବେ ଜଣଙ୍କ ପରେ ଜଣେ ନେତା ଦଳ ଛାଡୁଥିବା ବେଳେ ବର୍ତ୍ତମାନ ବହୁତ ନେତା ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି।
ଅସନ୍ତୁଷ୍ଟ। ତାଙ୍କ ନେତୃତ୍ୱକୁ କେହି ଗ୍ରହଣ
ନେତୃତ୍ୱ ଗ୍ରହଣ କରୁନାହାନ୍ତି। ଜୟ ଢୋଲକିଆଙ୍କ ପ୍ରତି ସିମ୍ପାଥି ରହିଛି, ଦଳ ତରଫରୁ ପୂର୍ଣ୍ଣ ସହଯୋଗ କରାଯିବ ବୋଲି ଆସୁରାନ୍ସ ମିଳିଛି। ତାପରେ ବି ଜୟ ଢୋଲକିଆ ବିଜେଡି ଦଳକୁ ବିଶ୍ୱାସ କରିପାରୁନାହାନ୍ତି। ବିଜେଡିର କର୍ମୀ ଆଉ ନେତା ବିଜୁ ଜନତା ଦଳ ପ୍ରତି ଆସ୍ଥା ହରେଇବାରେ ଲାଗିଲେଣି ଧୀରକୁ ଧୀରେ। ଏଇଟା ଏଥିରେ ଜୟ ଢୋଲକିଆଙ୍କର ଟିକେଟ ସ୍ଥିର ଥିଲା। ବିଜୁ ଜନତା ଦଳ ତରଫରୁ ଟିକେଟ ପାଇବେ ବୋଲି ଜୟ ଢୋଲକିଆ ଆପାତତଃ ଜାଣିସାରିଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ମାତ୍ର ଜୟ ଢୋଲକିଆଙ୍କର ବର୍ତ୍ତମାନ ଯେତେବେଳେ ଦଳର ଅସନ୍ତୁଷ୍ଟ ଆଉ ଦଳର ଭିତରେ ପୁଞ୍ଜିଭୂତ ଅସନ୍ତୁଷ୍ଟକୁ ଦୃଷ୍ଟିରେ ରଖିକି ସେ ବର୍ତ୍ତମାନ ବିଜେପି ଯିବା ପାଇଁ ଚିନ୍ତନ କରୁଛନ୍ତି। ଆଜି ଅପରାହ୍ନ ସୁଦ୍ଧା।
ଆଜି ଅପରାହ୍ନ ସୁଦ୍ଧା ଅଟକାଇବାକୁ ଚାହିଁବି। ଜୟ ଢୋଲକିଆ ନିଜ ବାପାଙ୍କ ଉପସ୍ଥିତିରେ ନିଜ କ୍ଷେତ୍ରରେ ଏତେ ଆକ୍ଟିଭ ନଥିଲେ। ଗତ 6 ମାସ ହବ, ଯେବେଠୁ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ହୋଇଛନ୍ତି, ସେବେଠୁ ଏଇ 6 ମାସ ହେଲା ଜୟ ଢୋଲକିଆ ନିଜ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ହେଉଛି ବ୍ୟାକଗ୍ରାଉଣ୍ଡରେ ବା ଫିଲ୍ଡରେ ଆକ୍ଟିଭ ହେଇଛନ୍ତି। କିନ୍ତୁ କ'ଣ ତାଙ୍କୁ ଏତେ ପ୍ରେରିତ କଲା ଏବଂ କିଏ ତାଙ୍କୁ ଏ ସଜେସନଟା ଦେଇଥିବ ଆପଣ ଭାବୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ସବୁ ରାଜନୈତିକ ଦଳର ଯେଉଁ ନେତାମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି, ସମସ୍ତେ ଚେଷ୍ଟା କରନ୍ତି ଆମେ ନିର୍ବାଚନ ରାଜନୀତିରେ କେମିତି ଜିତିବୁ, କେମିତି ବିଜୟ ହବୁ, ସେଟା ଆମର ପ୍ରଥମ ଲକ୍ଷ୍ୟ ଥାଏ। ତ ସେଥିପାଇଁ ସମସ୍ତେ ଚାହାନ୍ତି। ତ ଜୟ ଢୋଲକିଆ ମଧ୍ୟ ଚେଷ୍ଟା କରୁଛନ୍ତି କି ନିର୍ବାଚନ ରାଜନୀତିରେ ସିଏ ବିଜୟ ହେବେ।
ସେ କିନ୍ତୁ ଆକ୍ଟିଭ ପଲିଟିକ୍ସ
ନଥିଲେ, କିନ୍ତୁ ଯେହେତୁ ଆକ୍ଟିଭ ପ୍ରତ୍ୟକ୍ଷ ଭାବେ ଯଦିଓ ସେ ନିର୍ବାଚନ ଲଢ଼ି ନଥିଲେ, କିନ୍ତୁ ବାପାଙ୍କୁ ନିର୍ବାଚନରେ ପରୋକ୍ଷ ଭାବେ ସେ ସାହାଯ୍ୟ କରୁଥିଲେ। ଆଉ ନିର୍ବାଚନ ରାଜନୀତିରେ ଯଦି ସେ ଲଢ଼ି ନଥିଲେ ମଧ୍ୟ ତାଙ୍କର ଦଳ ସହିତ ଆଉ ସଂଗଠନ ସହିତ ବହୁତ ଭଲ ବଣ୍ଡିଙ୍ଗ ଥିଲା। ତାଙ୍କ ବାପାଙ୍କର କଥା ଯଦି ଆମେ ଦେଖିବା, ଦୀର୍ଘ ଦିନ ହେଲାଣି ସେ ନୂଆପଡ଼ା ଅଞ୍ଚଳରେ ଆକ୍ଟିଭ ଥିଲେ ପଲିଟିକ୍ସରେ ଆଉ ତୃଣମୂଳ ସ୍ତରରୁ ଥିଲେ। ଆଉ ବର୍ତ୍ତମାନ ଯଦି ଜୟ ଢୋଲକିଆ ବିଜେପିର ହାତ ଧରୁଛନ୍ତି, ତାହେଲେ ବିଜେପିର ପ୍ରାର୍ଥୀ ହେବାଟା ନିଶ୍ଚିତ, କାହିଁକିନା ବିଜୁ ଜନତା ଦଳରେ ତାଙ୍କ ଟିକେଟ ଫାଇନାଲ ଥିଲା। ତେଣୁ ସେଠୁ ଟିକେଟ ଛାଡ଼ିକି ଏଠିକି ଆସୁଛନ୍ତି ମାନେ ସେଇ କଣ୍ଡିସନରେ ସେ ନିହାତି ଭାବେ ଆସିବେ। ତ ବିଜେପିରୁ ଯଦି କଂଗ୍ରେସ ଆଗରୁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛି, ତ ବିଜେପି ଯେତେବେଳେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କରିବ, କରିସାରିଲା ପରେ ଜୟ ଢୋଲକିଆ ଭର୍ସେସ ଘାସିରାମ ମାଝୀ, ମାନେ ବିଜେପି କଂଗ୍ରେସ ଭିତରେ ଲଢ଼େଇ ହେବ। ବିଜୁ ଜନତା ଦଳ ବର୍ତ୍ତମାନ କେତେ ନମ୍ବରରେ ରହିବ, ତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ।
କିନ୍ତୁ ଗୋଟେ କହିବା, ଯଦି ସଂଗଠନ ଦେଖିବା, ତାହେଲେ ବିଜେଡିର ସଂଗଠନ ସେଠି ଖୁବ ଷ୍ଟ୍ରଙ୍ଗ ଅଛି। ଆଉ ନୂଆପଡ଼ାରେ ଗୋଟେ ଫ୍ୟାକ୍ଟର ରହୁଛି, ସାହୁ ଭୋଟ ଗୋଟେ ଫ୍ୟାକ୍ଟର ରହୁଛି, ଆଉ ଗୋଟେ ହେଉଛି ଆଦିବାସୀ ଭୋଟଟା। ସାହୁ ଭୋଟ, ଆଦିବାସୀ ଭୋଟ ଏବଂ ସଂଗଠନ ତିନିଟା କିନ୍ତୁ ବିଜେଡି ପାଖରେ ଅଛି। ହଁ, ଯଦିଓ ଗୋଟେ ପ୍ରାର୍ଥୀଟି ହାତରୁ ଚାଲି ଯାଇପାରେ, କିନ୍ତୁ ଆପଣ ଭାବୁନାହାନ୍ତି କି ଯେ ସାହୁ ଭୋଟ, ଆଦିବାସୀ ଭୋଟ, ତା ସହିତ ବିଜେଡିର ଯୋଉ ସଂଗଠନ ଅଛି, ଇଏ ତାକୁ ବଳ ଦବ ନା ବର୍ତ୍ତମାନ କ୍ଷମତା ଯିବା ପରେ ଇଏ ବି ପଳେଇଛି?
ନିହାତି ଭାବେ ଆପଣଙ୍କୁ ଖାଲି କହିବାକୁ ଚାହେଁ, ଯେମିତି ଆପଣ ଜାଣିଥାନ୍ତୁ, ବର୍ତ୍ତମାନ ଜୟ ଢୋଲକିଆ ବିଜେପିରେ ମିଶିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ସହିତ ତାଙ୍କର କର୍ମକର୍ତ୍ତା, ଯେମିତିକି ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ, ସଭ୍ୟ, କୋଉମାନେ ମିଶୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
କର୍ମୀ।
ଆଉ ସବୁଠାରୁ ବଡ଼ କଥା ହେଲା, ଜୟ ଢୋଲକିଆ ଯେତେବେଳେ ବର୍ତ୍ତମାନ ମିଶୁଛନ୍ତି, ତାଙ୍କ କର୍ମୀ ଆଉ ନିକଟତମ ଯୋଉ ସହଯୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରି ମିଶୁଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ଯଦିଓ ସାମ୍ନାରେ କିଛି କହିନି, କିନ୍ତୁ ଭିତରେ ତାଙ୍କର ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛି। ଯଦି ଜୟ ଢୋଲକିଆ ବିଜେପି ପଳଉଛନ୍ତି, ତାହେଲେ କାହାକୁ ପ୍ରାର୍ଥୀ କରିବ? ବର୍ତ୍ତମାନ ଚେୟାରମ୍ୟାନ ବା ସେଠିକାର ଅନ୍ୟ ଯୋଉ ଲୋକାଲ ଜନପ୍ରତିନିଧି ଅଛନ୍ତି, ସେମାନେ ଅମଙ୍ଗ ହଉଛନ୍ତି ଜୟ ଢୋଲକିଆଙ୍କ ବିରୁଦ୍ଧରେ।
ଜୟ ବିଜେଡି ଛାଡ଼ିବା କଣ ବିଜେଡି ପାଖେ ଖବର ନଥିଲା ନା ବିଜେଡିର ଇଣ୍ଟରନାଲ ହଉଛି ଇଣ୍ଟେଲିଜେନ୍ସ ଫେଲ୍ୟୁଅର?
ନିହାତି ଭାବେ ଆପଣ ଯଦି ଦେଖିବେ, ଏଇ ଚର୍ଚ୍ଚା ଆଜି ଆସୁନି। ଯେବେ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହେଲା, କିଛି ଦିନ ପରଠାରୁ ଏଇ ଚର୍ଚ୍ଚା ଲାଗି ରହିଛି।
ଚର୍ଚ୍ଚା ଆରମ୍ଭ
ଲାଗି ରହିଲା ପରେ ବିଜେପି ତରଫରୁ, ବିଜେପି ଯେହେତୁ ଏଠି ସରକାରରେ ଅଛି, ଯଦିଓ ସରକାରରେ ଅଛି, ଯେତିକି ସଂଖ୍ୟା ଦରକାର ସେତିକି ସଂଖ୍ୟା ଥିଲେ ମଧ୍ୟ ତାଠୁ ମାତ୍ର ଅଳ୍ପ କିଛି ନମ୍ବର ଅଧିକା ରହିଛି, 8-10ଟି ନମ୍ବର ଅଧିକା ରହିଛି। ତ ବିଜୁ ଜନତା ଦଳ ଯେହେତୁ ଏ ସିଟ୍ରେ ଜିତିଥିଲା 2024ରେ, ବିଜେପିର ଲକ୍ଷ୍ୟ ରହିଛି ଏଇ ଯୋଉ ନିର୍ବାଚନରେ କିଭଳି ଭାବେ ଏ ସିଟ୍ଟାକୁ ଦଖଲ କରି ତା ସଂଖ୍ୟା ବଢେଇବ। ଆର ସଂଖ୍ୟାର ଆ ଉପରେ ନିର୍ଭର କରୁଛି ବହୁତ କିଛି। କାହିଁକି ନା ନୂଆପଡ଼ାର ନିର୍ବାଚନରେ କିଏ ଜିତୁଛି, ତାକୁ ସାରା ଓଡ଼ିଶା ଲୋକ ଅନେଇ ବସିଛନ୍ତି। ଆଉ ବିଜେପି ସରକାରକୁ ଆସିଲା ପରେ ଦେଢ଼ ବର୍ଷ ପରେ ଏଇଟା ପ୍ରଥମ ଉପନିର୍ବାଚନ। ତେଣୁ ପ୍ରଥମ ଉପନିର୍ବାଚନ ଗୋଟେ ଏସିଡ୍ ଟେଷ୍ଟ ତିନିଟା ଦଳ ପାଇଁ, କାହିଁକିନା ପିସିସି ସଭାପତି ଭକ୍ତଚରଣ ଦାସ ନେଉଛନ୍ତି, ଯୋଉଠିକି ସେ ତାଙ୍କର ସେଟା ନିଜ ଜିଲ୍ଲା। ସେଠି ଯଦି ଆପଣ ଦେଖିବେ, ଘାସିରାମ ମାଝୀଙ୍କି ପ୍ରାର୍ଥୀ କରି କଂଗ୍ରେସ ସବୁଠୁ ପ୍ରାର୍ଥୀ ଘୋଷଣାରେ ଆଗରେ ରହିଛି। ବିଜୁ ଜନତା ଦଳ ବହୁତ ଚେଷ୍ଟା କରିଛି ଜୟ ଢୋଲକିଆଙ୍କୁ ମନେଇବା ପାଇଁ, ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ। ମାତ୍ର ଗୋଟେ ପରେ ଭାସ୍କର ରାୟ, ଲାଲବିହାରୀ କି ହିମିରିକାଙ୍କ ଭଳି ବହୁତ ତୁଙ୍ଗ ନେତା ଦଳ ଛାଡ଼ିବା, ଦଳ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ, ଶ୍ରୀମୟୀ ମିଶ୍ର ନିୟମିତ ଭାବେ ଦଳ ବିରୋଧରେ କହିବା, ତା ସହିତ ଆପଣ ଯଦି ଦେଖିବେ ଯୁବ ଛାତ୍ରକୁ ନେଇକି ଯୋଉ ବିଦ୍ରୋହ, ସବୁ କଥାକୁ ନେଇ ବିଜୁ ଜନତା ଦଳର ଛବି ଦିନକୁ ଦିନ ମଳିନ ହେବାର ଲାଗିଛି। ଯୋଉ ବିଜୁ ଜନତା ଦଳର ଛବି ମଳିନ ହେଉଛି, ତାର ସୁଯୋଗ ନେବା ପାଇଁ ଚେଷ୍ଟା କରୁଛି ବିଜେପି। ବିଜେପି ସେଠି ଯଦି ଜୟ ଢୋଲକିଆଙ୍କୁ ନେଉଛି, ତାହେଲେ ଜୟ ଢୋଲକିଆଙ୍କୁ ନେଲେ ତାଙ୍କର ଜୟ ଢୋଲକିଆଙ୍କ ପ୍ରତି ସିମ୍ପାଥି ରହିଛି ଲୋକମାନଙ୍କର, ଯେହେତୁ ତାଙ୍କ ବାପାଙ୍କର ଦେହାନ୍ତ ହେଇଛି ରହିଛି। ଆଉ ଜୟ ଢୋଲକିଆ ଯେତେବେଳେ ସିମ୍ପାଥି ରହିବା ସହିତ ଜୟ ଢୋଲକିଆ ଯେହେତୁ ନୂଆପଡ଼ାରେ ଘରେ ଘରେ ପରିଚିତ, ତାଙ୍କର ପୂର୍ବରୁ ସଂଗଠନ ରହିଛି ଆଉ ଘରେ ଘରେ ମଧ୍ୟ ପରିଚିତ, ତ ତାଙ୍କୁ ବେଶୀ କିଛି ଅସୁବିଧା ହେବନି। ତାଙ୍କ ବାପାଙ୍କର ସହଯୋଗୀ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ, ଯଦିଓ ସେ ନିର୍ବାଚନ ଲଢ଼ି ନାହାନ୍ତି। ତ ତାଙ୍କ ସଂଗଠନ ଆଉ ବିଜେପିର ନିଜର ପାର୍ଟିର ଭୋଟ, ତା ସହିତ ସିମ୍ପାଥି, ତିନିଟା ଜଣକୁ ତିନିଟା ଜିନିଷକୁ ଆୟୁଧ କରିକି ବିଜେପି ନିର୍ବାଚନକୁ ଯିବ, ଆଉ ଯୋଉଥିରେ ବିଜୟ ସମ୍ଭାବନା ଅଧିକା ରହିଛି।
ବିଜୟ ସମ୍ଭାବନା ଅଧିକା ଅଛି, କିନ୍ତୁ ଏଇଟା ହେଉଛି ବିଜେପି ପାଇଁ ସବୁଠୁ ବଡ଼ ଇଜ୍ଜତର କଥା। ଏଇଥିପାଇଁ ଯେ 24 ବର୍ଷ ପରେ କ୍ଷମତାକୁ ଆସିଛି, 24 ବର୍ଷ ପରେ କ୍ଷମତାକୁ ଆସିବା ପରେ ଏଇଟା ହେଉଛି ପ୍ରଥମ ଉପନିର୍ବାଚନ। ଏଠି ଡବଲ ଇଞ୍ଜିନ୍ ଚାଲିଛି, ମନମୋହନ ସାମଲ ଅଛନ୍ତି, ମୋହନ ମାଝୀ ଅଛନ୍ତି। ତା ସହିତ ଯଦି ଉପନିର୍ବାଚନ ଏଠି ବିଜେପି ନ ଜିତୁଛି, ରାଜ୍ୟରେ ବିଜେପି ସରକାରକୁ ନେଇକି ଅନେକ ଟାହିଟାପରା ଶୁଣିବାକୁ ମିଳିଥିବା ବେଳେ ଏଇଟା ହେଉଛି ସମ୍ମାନର କଥା। ବିଜୟ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ମୋହନ ମାଝୀ ଏବଂ ମନମୋହନ ସାମଲ ପାଇଁ ଏଇଟା ହେଉଛି ଗୋଟେ ହେଉଛି ଆମେ ଇଜ୍ଜତର କଥା ବା ଆମେ ରେପୁଟେସନ ମ୍ୟାଟର କରୁଛି। ଅପରପକ୍ଷେ ବିଜେଡି ଯଦି ତା ଗଡ଼ ଏଇ ଉପନିର୍ବାଚନରେ ବଞ୍ଚାଇ ନ ପାରୁଛି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ଧୂଳିସାତ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ହଁ, କିନ୍ତୁ ସେକେଣ୍ଡ ପୋଜିସନରେ କଂଗ୍ରେସ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି, ଏହା ଗଣିତ କହୁଛି। ଅପେକ୍ଷା କରିବା କ'ଣ ରହୁଛି ପରବର୍ତ୍ତୀ ଷ୍ଟ୍ରାଟେଜି ବିଜେଡି ଏବଂ ବିଜେପିର, ଏବଂ ଜୟ ଢୋଲକିଆଙ୍କର ନାଁ ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଯେ ଲିଗାସି ଅଛି, କେତେ ଏହାକୁ ଆଗକୁ ନେଉଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।